ଅର୍ଚ୍ଚନା ଭଉଣୀ ସୁପର ଏକ୍ସକ୍ଲୁସିଭ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନାଙ୍କ ସାନ ଭଉଣୀ। ମୋ ଭଉଣୀ ଭିଣୋଇଙ୍କୁ ଫସେଇ ଦିଆଯାଇଛି, ସେ ଅଶ୍ଳୀଳ ଭିଡ଼ିଓ ଅକ୍ଷୟ ପରିଜାଙ୍କ ଘରେ ତିଆରି ହୋଇଛି ବୋଲି କହିଛନ୍ତି। ସେ ନିଜେ ହିଁ ଏହାକୁ ତିଆରି କରିଛନ୍ତି। ସେ ଝିଅର ଭିଡ଼ିଓ ଭାଇରାଲ ହେବା ପରେ ମୋ ଭଉଣୀ ନାଁରେ ଅଭିଯୋଗ କଲେ। ଇଡିକୁ ଘରେ କିଛି ମିଳିବ ନାହିଁ, ଆମ ଘରେ ସେଭଳି କିଛି ନାହିଁ, ଆଉ ଯଦି ଅଛି ଗଣମାଧ୍ୟମ ସାମ୍ନାକୁ ଅଣାଯାଉ ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୋ ଭଉଣୀର ବହୁତ ବ୍ୟବସାୟ ଅଛି, ଆମ ଘରେ ଫିଲ୍ମ ତିଆରି ହୁଏ, ସେଇ ଟଙ୍କାରେ ଆମେ ଘର, ଗାଡ଼ି ଇତ୍ୟାଦି କିଣିବୁ। ତେଣୁ ଯେଉଁ ସୁପର ଏକ୍ସକ୍ଲୁସିଭ୍ ଆପଣ ଦେଖୁଛନ୍ତି, କିଭଳି ଭାବରେ କ'ଣ ମତ ରଖିଛନ୍ତି, କ'ଣ ବୟାନ ରଖିଛନ୍ତି ଅର୍ଚ୍ଚନାଙ୍କ ସାନ ଭଉଣୀ, ଆସନ୍ତୁ ଶୁଣିନେବା। ତାଙ୍କ ସହ ସାକ୍ଷାତ କରିଥିଲେ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଦୀର୍ଘ ସମୟର ବ୍ୟବଧାନ ପରେ ଅର୍ଚ୍ଚନା ନାଗଙ୍କର ଯେଉଁ ସତ୍ୟବିହାର ଘରେ ଇଡି ରେଡ୍ କରୁଛି। ଖାଲି ସତ୍ୟବିହାର ଘର ନୁହଁ, 6ଟି ଜାଗାରେ ଇଡି ଏବେ ଖୋଲତାଡ଼ ଆରମ୍ଭ କରିଛି। ତାଙ୍କର ଅର୍ଥ କାରବାରକୁ ନେଇକି ଯାଞ୍ଚ ଚାଲିଛି। ତେବେ ୟାର ଭିତରେ ଅନେକ କଥା, ଅନେକ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ସମସ୍ତେ ଅନେକ ତଥ୍ୟକୁ ନେଇକି ଏବେ ତଦନ୍ତ କରୁଛନ୍ତି। ତେବେ ଏସବୁ ଭିତରେ ଯେଉଁ କଥା ସୋସିଆଲ ମିଡ଼ିଆରେ ହେଉ କିମ୍ବା ମିଡ଼ିଆ ହେଉ, ଯେଉଁ ସବୁ କଥା ଅର୍ଚ୍ଚନା ନାଗଙ୍କ ବିରୋଧରେ ଆସୁଥିଲା, ସେଇ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ଏବଂ କେତେ ସତ ସାମ୍ନାକୁ ଆସିଛି? ଆପଣ ଦେଖିଥିବେ, ଯେତେବେଳେ ଅର୍ଚ୍ଚନା ନାଗ କୋର୍ଟରେ ପ୍ରଡ୍ୟୁସ୍ ହେଉଥିଲେ, ସେତେବେଳେ ସେ କହିଥିଲେ ତାଙ୍କୁ ଫସେଇ ଦିଆଯାଇଥିଲା। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅର୍ଚ୍ଚନାଙ୍କ ସାନ ଭଉଣୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଏଇଟା ସତ କଥା, ତାଙ୍କୁ ଫସା ହେଇଛି ଅର୍ଚ୍ଚନା ନାଗକୁ ଆଉ ଜଗବନ୍ଧୁ ଚାନ୍ଦକୁ ବି ଫସା ଯାଇଛି। କାହିଁକି ନା ସେ ମାନେ ଯେଉଁ ଅକ୍ଷୟ ପରିଜା ଯେଉଁ କେସ୍ କରିଥିଲା, ସେଇଟା ସେ ଜାଣିକି କେସ୍ କରିଛି ଆଉ ତାର ମାନେ ପ୍ଲାନିଂ ଥିଲା, ତାର ପ୍ଲାନିଂ ଥିଲା ହେଲା। ତାପରେ ତାର ପୁରା ପୁରା ଫୁଲ୍ ପ୍ଲାନିଂ ଥିଲା ତାର, ମାନେ ପୁରା ସେ ଗେମ୍ କରିକି ଆମକୁ ଫସେଇଛି। ଆଉ ସେ ମାନେ ବି ମୋ ଭଉଣୀ ଯେଉଁଟା କହୁଛି କି ଫସେଇ ଦିଆଯାଇଛି, ସେ କାହାକୁ ବ୍ଲାକମେଲ୍ କରିନି, ଏଇଟା ସତ କଥା।
ଯେତେବେଳେ ଗୋଟେ କଥା ଯେତେବେଳେ ଆସିଲା, ସାମ୍ନାକୁ ଆସୁଛି ଯେ ମିଡ଼ିଆରେ ବାଜୁଛି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଛନ୍ତି, ତ କ'ଣ ଆପଣ ଯେହେତୁ ଅର୍ଚ୍ଚନା ନାଗଙ୍କ ପାଖରେ ରହୁଥିଲେ, ଆପଣ ସାନ ଭଉଣୀ, ସବୁ କଥା ତ ଜାଣିଥିବେ, କ'ଣ ଘଟଣା କ'ଣ, ସତଟା କ'ଣ, ଆପଣ ସତ କ'ଣ କୁହନ୍ତୁ?
ସତ କଥା ମାନେ ଦେଖନ୍ତୁ, ଯେଉଁ ଅକ୍ଷୟ ପରିଜା ସିଏ ଗୋଟେ ଝିଅ ସହିତ ରିଲେସନରେ ଥିଲା। ସେ ବାଧ୍ୟ କରୁଥିଲା ସେ ଝିଅକୁ ହେଲା କି ଗୋଟେ ଝିଅ, ସେ ଶ୍ରଦ୍ଧାଞ୍ଜଳି ବେହେରା ବୋଲି ସେ ଝିଅ ଯାଇଥିଲା ତା ପାଖକୁ ହିରୋଇନ୍ ହେବା ପାଇଁ। ତ ହିରୋଇନ୍ ହେବା ପାଇଁ ଯାଇଥିଲା ଯେ ସେ ଅକ୍ଷୟ ପରିଜା କହିଲା କି ମୁଁ ତୋତେ ହିରୋଇନ୍ କରିବି, କିନ୍ତୁ ତୁ ମୋ ସହିତ ଫିଜିକାଲି ରିଲେସନସିପ୍ରେ ରହ ହେଲା। ତୁ ମୋ ସହିତ ଯଦି ଏମିତି କରିବୁ, ସେମିତି କରିବୁ, ତାହେଲେ ମୁଁ ତୋତେ ମାନେ ପଇସା ବି ଦେବି ଆଉ ତୋତେ ହିରୋଇନ୍ ବି କରିବି। ସେମିତି କହିକି ତା ସହିତ ମାନେ ଫିଜିକାଲ ରିଲେସନ୍ ରଖିକି ସେ ନିଜେ ଭିଡ଼ିଓ ବନେଇଥିଲା। ମୋ ଦିଦି, ଲୋକ କହୁଛନ୍ତି ମାନେ ପବ୍ଲିକ କହୁଛନ୍ତି କି ମୋ ଦିଦି ସେ ନିଜେ ଭିଡ଼ିଓ ବନେଇଛି। ସେମିତି କିଛି ନାହିଁ, ସେ ଅକ୍ଷୟ ପରିଜାଙ୍କ ଘରେ ହେଇଛି ଆଉ ଅକ୍ଷୟ ପରିଜା ହିଁ ସେ ନିଜେ ଭିଡ଼ିଓ ବନେଇଛି।
ଆପଣ ଯେହେତୁ ସେ ଅଭିଯୋଗ ଆଣିଛନ୍ତି ଯେ ଅର୍ଚ୍ଚନା ନାଗଙ୍କ ଘରେ ଫିଲ୍ମ ସୁଟିଂ ହେଉଥିଲା, ଅର୍ଚ୍ଚନା ନାଗ ଘରେ ସବୁ କିଛି ହେଉଥିଲା, ଯେହେତୁ ଆପଣ ରହୁଛନ୍ତି, ରହି ଆସୁଥିଲେ ବି, ଯେହେତୁ ଭଉଣୀ ହିସାବରେ ତାଙ୍କ ଘରେ ରହୁଥିଲେ, ଆପଣ ସେଇ ଘରେ କ'ଣ ସତରେ ସେଇଭଳି ଚାଲେ କିଛି?
ଆଜ୍ଞା ଦେଖନ୍ତୁ, ହଁ, ସତ କହିବି ମାନେ ଫିଲ୍ମ ସୁଟିଂ ହୁଏ, ସୁଟିଂ ହେଉଥିଲା ସୁଟିଂ। ତ ଯେତେବେଳେ କ'ଣ ହେଲା କି ମୋ ଦିଦି ନା ମୋ ଜିଜୁଙ୍କ ଦେହ ଖରାପ ହେଲା, ତ ସେତେବେଳେ ବି ସୁଟିଂ କରିବା ପାଇଁ ଲୋକମାନେ ଆସୁଥିଲେ। ତ ମୋ ଦିଦି ମନା କରିଦେଲେ। ମୋ ଦିଦି ମନା କରିଦେଲେ ଯେ ନାଇଁ, ଆମ ହଜବେଣ୍ଡଙ୍କ ଦେହ ବହୁତ ଖରାପ ଆଉ ମୁଁ ମାନେ କରି ମାନେ ପରମିସନ୍ ଦେଇପାରିବିନି ଘରେ ଏମିତି କରିବା ପାଇଁ। ଆଉ ଘରେ ବହୁତ ଲୋକ ବି ଥିଲେ ସେତେବେଳେ, ତ ସେଥିପାଇଁ ମୋ ଦିଦି ମନା କରିଦେଲେ।
ଗୋଟେ କଥା ହେଲା ଯେ କୁହନ୍ତି ଅଳ୍ପ ସମୟ ମଧ୍ୟରେ ଯେ କି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ବହୁତ ଟଙ୍କା କମେଇଛନ୍ତି। କ'ଣ ରୋଜଗାର କ'ଣ ଥିଲା, କେମିତି ସୋର୍ସ କ'ଣ ଥିଲା ସବୁ?
ଆଜ୍ଞା, ଯଦି କହିବି ମାନେ ମୋ ଦିଦି, ମୋ ଜିଜୁଙ୍କ ସୋରୁମ୍ ଥିଲା ଆଉ ମୋ ଦିଦି ତ ସେମିତି ସେ ମାନେ ଲ ଷ୍ଟୁଡେଣ୍ଟ ଗୋଟେ, ସେ ନିଜେ ଓକିଲ ହେଲା, ଆଉ ସେ ଲ ଷ୍ଟୁଡେଣ୍ଟ ଆଉ ସିଏ ବହୁତ ଭଲ, ଛୋଟବେଳୁ ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ାରେ। ଆଉ ସିଏ ତାର ମାନେ ବଡ଼ ବଡ଼ିଆ ଲୋକମାନଙ୍କ ସହିତ ମାନେ ଲିଙ୍କରେ ରହିକି କାମ କରୁଥିଲା, ଗୋଟେ ପଲିଟିଆନ୍ ଥିଲା ସିଏ ବି, ଆଉ ସେଥିରୁ ବି ତାକୁ ପଇସା ମିଳୁଥିଲା। ଆଉ ଆମର ବିଧାନସଭାରେ ସିଏ ଗୋଟେ ସଦସ୍ୟ ଭାବରେ ଥିଲା, ସେଠୁ ବି ତାକୁ ପଇସା ମିଳୁଥିଲା। ଆଉ ଘରେ ଯାହା ଫିଲ୍ମ ସୁଟିଂ ହୁଏ ସେଇଠୁ ତ ବହୁତ ପଇସା ମିଳେ, ସେଇଠୁ ବି ପଇସା ମିଳୁଥିଲା।
ଯେଉଁ ଗାଡ଼ି ଘୋଡ଼ା ସମସ୍ତେ କହୁଥିଲେ ଇଲିଗାଲି ଭାବରେ କରିଛନ୍ତି, ତାକୁ ସତ କି? ଆପଣ ଭଉଣୀ ହିସାବରେ କ'ଣ କହିବେ?
ଏଇଟା ସତ କଥା ନୁହଁ। ଘରେ କିଛି ନାହିଁ, ନା ଘରେ ବ୍ଲାକ୍ ମନି ଅଛି ନା ଘରେ ଘୋଡ଼ା ଅଛି, କିଛି ନାହିଁ। ମୁଁ ଯଦି ଆପଣମାନଙ୍କୁ ବି କହିବି, ଆପଣମାନେ ବି ଘରକୁ ଯାଇକି ଚେକ୍ କରନ୍ତୁ, ଯଦି ଘୋଡ଼ା ଆଉ ବ୍ଲାକ୍ ମନି ଯଦି ମିଳିବ ତ କହିବେ ହେଲା। ସେ ଇଡି ବି ଯାଇଛି, ସେ ଇଡ଼ିକୁ ବି କିଛି ମିଳିବନି। ଡିସିପି ତ ଆସିଲା, 2-3 ଥର ଡିସିପି ଆସିକି ଚେକ୍ କଲା, ଡିସିପିକୁ ତ କିଛି ମିଳିଲାନି, ନା ଘୋଡ଼ା ମିଳିଲା ନା ବ୍ଲାକ୍ ମନି ମିଳିଲା। ସେମିତି ଘରେ କିଛି ନାହିଁ। ଘରଟା ଗୋଟେ ବନା ହେଇଛି, ଏମିତି ତ କେତେ ଲୋକ ଆଲିସାନ ଘର ବନାନ୍ତି। ଘରଟା ଗୋଟେ ବନା ହେଇଛି, ଘରେ କୁକୁର ରଖା ହେଇଛି, ଗାଡ଼ି ମାନେ ଏତେ ଦାମୀ ଦାମୀ ଗାଡ଼ି ରଖାହେଇଛି, ମାନେ ଲୋକ ସହିପାରୁନାହାନ୍ତି, ଜେଲସ୍ ଫିଲ୍ରେ ଏମିତି କରୁଛନ୍ତି ସେମାନେ।
ଖଗେଶ୍ୱର ଆସନ୍ତି ଘରକୁ?
ଆଜ୍ଞା, ଖଗେଶ୍ୱର ମୋ ଭାଇ, ସେଇଟା ହେଲା ମୋ ବଡ଼ ଭାଇ। ସିଏ ବହୁତ ଭଲ ଲୋକ। ଆଉ ସିଏ ତାର ସେମିତି ସିଏ ତ କିଛି ବି ଭୁଲ କରିନାହିଁ। ମୁଁ ଭାବୁଛି ଯେ କାହିଁକି ତା ନାଁ ଆସୁଛି? ସିଏ ତ କିଛି ବି ଭୁଲ କରିନାହିଁ। ତା ଫ୍ୟାମିଲି ବି ବହୁତ ଭଲ। ଆମ ନିଜ ମାନେ ବଡ଼ ଭାଇ ଏମିତି ରୁହନ୍ତି, ଆଉ ସେ ଆମ ନିଜ ବଡ଼ ଭାଇ ବହୁତ ଭଲ। ସେ ତାର କିଛି ପ୍ରୋବ୍ଲେମ୍ ନାହିଁ, ତାର ସେ କିଛି ଭୁଲ କରିନାହାନ୍ତି।
ଯେତେବେଳେ ଅର୍ଚ୍ଚନା ଜେଲରୁ ବାହାରିବେ, ସେତେ କ'ଣ ଆଗକୁ ପ୍ରକ୍ରିୟା କ'ଣ ରହିବ? କେମିତି କ'ଣ ଆପଣଙ୍କୁ ଯେଉଁଭଳି ଭାବରେ ଫସେଇ ଦିଆହେଇଛି କହୁଥିଲେ ଅର୍ଚ୍ଚନା, ଆଗକୁ କିଛି ପ୍ଲାନିଂ ରହିଛି କି?
ପ୍ଲାନିଂ ଏ କଥା ଭାବିନୁ। ମୁଁ ତ ଖାଲି ପ୍ରେ କରିବି କି ମୋ ଦିଦି ଆଉ ମୋ ଜିଜୁ ଜଲ୍ଦି ବାହାରି ଯାଆନ୍ତି। କିନ୍ତୁ ମାନେ ମୁଁ ଚାହୁଁଛି ଯେ ମୋ ଜିଜୁ ଆଉ ମୋ ଦିଦି ଯଦି ଯେତେବେଳେ ବେଲ୍ରେ ବାହାରିବେ, ଯେଉଁମାନେ ମୋ ଦିଦି ଆଉ ମୋ ଜିଜୁଙ୍କୁ ମାନେ ଫସେଇ ଦେଇଛନ୍ତି, ସେମାନେ ଜେଲ୍ ଯାଆନ୍ତୁ।
ରହିବ। ଯେଉଁ ବଡ଼ ବଡ଼ିଆ ଲୋକମାନେ ଆସନ୍ତି, ନେତାମାନେ ଆସନ୍ତି, ଆପଣ କାହାକୁ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି?
ଆଜ୍ଞା, ଚିହ୍ନିଛି ମାନେ ଗୋଟେ ସେ ବିଧାନସଭାର ଆମର ବାଚସ୍ପତି, ତାଙ୍କୁ ଜାଣିଛି। ଆଉ ଆମ ସୁର ରାଉତରାୟଙ୍କ ତାଙ୍କ ପୁଅ, ତାଙ୍କୁ ମୁଁ ଜାଣିଛି। ଆଉ ସେତେ ତ ସେମିତି ତ ଆସନ୍ତି, କାହାକୁ ମୁଁ ତାଙ୍କ ପର୍ସନାଲ କଥା ମୁଁ ସେମିତି କିଛି ମାନେ ଇଣ୍ଟରଫାଇ କରେନି କି କିଛି ପଚାରିନି।
ଶେଷରେ ଯିଏ ବି ଏଇ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଯିଏ ବି ଦୋଷୀ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କୁ ଗିରଫ କରାଯାଉ, ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ, ଆପଣଙ୍କର ଦାବି କ'ଣ ରହିବ?
ଆଜ୍ଞା, ମୁଁ ତ ଚାହୁଁଛି ମାନେ ଯେତେବେଳେ ମାନେ ମୋ ଦିଦି ଆଉ ମୋ ଜିଜୁଙ୍କୁ ବେଲ୍ ମିଳିବ, ତ ମୁଁ ଚାହୁଁଛି କି ଫାର୍ଷ୍ଟ ତ ଅକ୍ଷୟ ପରିଜାଙ୍କୁ ମାନେ ଗିରଫ କରାଯାଉ।
କିନ୍ତୁ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତି ଅଛନ୍ତି, ଯାହାଙ୍କ ବିରୋଧରେ ତାଙ୍କ ଭଉଣୀ ଏବଂ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ କହିଥିଲେ କି ତାଙ୍କୁ ଫସେଇ ଦିଆଯାଏ, ତେବେ କିଏ କାହିଁକି ଫସେଇଥିଲା? ଏବଂ ଇଡି ଯେହେତୁ ଏବେ ଘନ ଘନ ଖୋଲତାଡ଼ ଆରମ୍ଭ କରିଛି, ଇଡି ଏବେ ଘରେ ଜେରା କରି ଚାଲିଛି, ତେବେ ନିଶ୍ଚିତ ଭାବରେ ତାଙ୍କର ଭଉଣୀ କହିବା କଥା ଇଡି କୌଣସି ଜିନିଷ ପାଇବ ନାହିଁ, କାହିଁକିନା ସେମିତି କୌଣସି ଜିନିଷ ତାଙ୍କ ଘରେ ନାହିଁ କିମ୍ବା ଟଙ୍କା ନାହିଁ। ତେବେ ଦେଖିବାକୁ ବାକି ରହିଲା ଇଡିର ତଦନ୍ତ କେତେ ଦୂର ଆଗଉଛି ଏବଂ ଇଡି ଅର୍ଚ୍ଚନା ନାଗଙ୍କ ଘରୁ ଯେଉଁ 6ଟି ଜାଗାରେ ରେଡ୍ କରୁଛି, କ'ଣ ଖୋଲତାଡ଼ କରିକି କ'ଣ ତଥ୍ୟ ପ୍ରମାଣ ପାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।